କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ତୃଣମୂଳ ସ୍ତରରେ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। 5 କେଜି ଚାଉଳ କାଟି କେନ୍ଦ୍ରର ବିଜେପି ସରକାର ଗରିବଙ୍କ ପେଟକୁ ଲାତ ମାରିଛି। ବିଜେପିର ଗରିବ ମାରଣ ନୀତି ବିରୋଧରେ କୋରାପୁଟ ଜିଲ୍ଲା ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରତିବାଦ ସଭାରେ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, କୋରାପୁଟ ଓ ସୁନାବେଡ଼ା ପୌରାଧ୍ୟକ୍ଷ, ଉପାଧ୍ୟକ୍ଷାଙ୍କ ସହ ଯୁବ ଏବଂ ମହିଳା ବିଜେଡି ସମେତ ଦଳର ସମସ୍ତ ଶାଖାର କର୍ମକର୍ତ୍ତାମାନେ ଧାରଣା ଦେଇଥିଲେ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ 5 କିଲୋ ଲେଖାଏଁ ପ୍ରତିଟି ଗରିବ ଲୋକ ଦିଆହେଉଥିଲା। ପାଖାପାଖି 3 କୋଟି 25 ଲକ୍ଷ ଜନସାଧାରଣ ସେଥିରେ ଉପକୃତ ହେଉଥିଲେ। ଗତ କିଛି ଦିନ ହେଲା କେନ୍ଦ୍ର ସରକାର ତାହା ପ୍ରତ୍ୟାହୃତ କରି ଗରିବ ଲୋକଙ୍କ ମୁହଁରେ ଯାହା ଯେଉଁ ଅନ୍ନ ଟିକେ ଖଣ୍ଡେ ପାଉଥିଲେ, ତାକୁ ବନ୍ଦ କରିବା ଦ୍ୱାରା ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ଜନସାଧାରଣଙ୍କ ପାଇଁ ଏକ ଆନ୍ଦୋଳନ ରହିଛି। ଏକ ପ୍ରତିବାଦ ସଭା ଆମେ କରୁଛୁ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ପ୍ରତି ବ୍ଲକ, ମ୍ୟୁନିସିପାଲିଟି ଏବଂ ପ୍ରତି ପଞ୍ଚାୟତ, ଗତକାଲି ସମସ୍ତ ପଞ୍ଚାୟତରେ ଆମର ଏ କାର୍ଯ୍ୟକ୍ରମ ରହିଥିଲା। ବର୍ତ୍ତମାନ ବ୍ଲକ, ମ୍ୟୁନିସିପାଲିଟି ସହିତ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଉଛି। ଯେହେତୁ ଆପଣ ଜାଣିଛନ୍ତି, ଏ ଚାଉଳ 5 କିଲୋ କାଟିଦେବା ଦ୍ୱାରା 18 ଲକ୍ଷ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ କରୁଥିଲା ଏଫ୍ସିଆଇ, ବର୍ତ୍ତମାନ ତାକୁ ଖସିଯାଇ 4 ଲକ୍ଷ ଟନ୍କୁ ବର୍ତ୍ତମାନ ଓହ୍ଲାଇ ଯାଇଛି, ଯଦ୍ୱାରା ପ୍ରତି ଅଞ୍ଚଳରୁ ଯେଉଁ ଧାନ ବର୍ତ୍ତମାନ ଉତ୍ପାଦନ ହେଉଛି, ତାକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ଏମ୍ଏସ୍ପି ରେଟ୍ ଲୋକ ପାଇବା ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବେ ନାହିଁ, ଯଦ୍ୱାରା ଗୋଟିଏ ଗରିବ ଚାଷୀ ତା'ର କଷ୍ଟ ଉପାର୍ଜିତ ଧାନକୁ ମଧ୍ୟ ସରକାରଙ୍କ ନିକଟରେ ଏମ୍ଏସ୍ପି ରେଟ୍ରେ ବିକିବାର ଯୋଗ୍ୟତା ପାଇପାରୁନାହିଁ। ତେଣୁ ଏ କ୍ଷେତ୍ରରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଜିଲ୍ଲାରେ ଏକ ପ୍ରତିବାଦ ସଭା ଆମର କାର୍ଯ୍ୟ କରୁଛି। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି 5 କିଲୋ ଚାଉଳ ଗରିବ କଲ୍ୟାଣ ଯୋଜନାରେ ମାଧ୍ୟମରେ ଦେବା ନ ଦେଇଛନ୍ତି, ସେଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଜାରି ରହିବ।
ସେହିଭଳି କେନ୍ଦ୍ର ସରକାରଙ୍କ ଜନବିରୋଧୀ ନିଷ୍ପତ୍ତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଥିବା ପ୍ରତିବାଦରେ ପଟାଙ୍ଗୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରର ଚାଷୀ ମାରଣ ନୀତି ଏବଂ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବିରୋଧରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କୋରାପୁଟରୁ ମେଘ ଗୁଣ୍ଠଙ୍କ ରିପୋର୍ଟ, ଟିଭି ପିସିଆର୍।